ଆଜି ମୁଁ ଆପଣମାନଙ୍କୁ ଚୁନା ମାଛର ରେସିପି ଗୋଟେ ଦେଖେଇବି, ଯେଉଁଟାକି ପତ୍ରପୋଡ଼ା ରେସିପି, ଚୁନା ମାଛ ପତ୍ରପୋଡ଼ା। ତ ତାକୁ ପ୍ରଥମେ ଭଲ ଭାବରେ ଧୋଇକି ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ହାତ ସାହାଯ୍ୟରେ ଏମିତି ମିକ୍ସ କରିଦେବା। ଗୋଟେ ବାଉଲରେ ଏମିତି ଭଲ ଭାବରେ ତାକୁ ମିକ୍ସ କରିକି ଟିକେ ସାଇଡ଼୍ରେ 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ରଖିଦେବା। ତାପରେ ତା ପାଇଁ କିଛି ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଇଠି କିଛି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଦା ନେଇଛି। ତାକୁ ଏବେ ୟାର ଗୋଟେ ଭଲ ପେଷ୍ଟ ବନେଇଦେବା। ଭଲ ପେଷ୍ଟ ବନେଇ ସାରିକି ସେସବୁକୁ ଦେଇକି ମାଛରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଳେଇ ନେବା। ତ ମିକ୍ସ କରିସାରିଲା ପରେ ମୁଁ କିଛିଟା ସାଇଡ଼୍ କରିକି ରଖିଦେଉଛି, ଆଉ ବାକି ସେଇଟା ଅଲଗା ତା'ର ଫ୍ରାଏ ହେବ, ତାୱା ଫ୍ରାଏ ହେବ, ତ ସେଇଟାକୁ ଅଲଗା ସାଇଡ଼୍ କରି ରଖିଦେଉଛି। ଆଉ ଯେଉଁଟା ମୁଁ ପତ୍ରପୋଡ଼ା କରିବି, ସେଇଥିରେ ମୁଁ କିଛି ଟମାଟୋ ଆଡ଼୍ କରିଦେଉଛି। ଏମିତି ଗୋଟେ ଟମାଟୋକୁ, କଞ୍ଚା ଟମାଟୋକୁ ଛୋଟ ଛୋଟ କାଟିଦେବେ। କାଟି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବେ, ଆଉ କିଛି ଧନିଆ ପତ୍ର କଟା ତା ଦେହରେ ଗୋଳେଇ ନେବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ପତ୍ରକୁ ଆପଣ ଖଲି ସାହାଯ୍ୟରେ ଏମିତି ତାୱାରେ ବସେଇବେ ସେଟ୍ କରିକି। ଆଉ ତାୱା ବସେଇ ସାରିଲା ପରେ ସେଠି ମାଛକୁ ଦେଇଦେବା, ଯେଉଁଟା ଆମେ ଭଲ ଭାବରେ ମସଲା ସହିତ ଗୋଳେଇକି ରଖିଛୁ, ସେଇ ଫିସ୍ଟାକୁ ତାୱାରେ ଦେଇଦେବା। ତା ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଏମିତି ଚାରିପଟେ ସ୍ପ୍ରେଡ଼୍ କରିକି ଖେଳେଇଦେବା। ସ୍ପ୍ରେଡ଼୍ କରିକି ଖେଳେଇ ସାରିଲା ପରେ ତା ଉପରେ ଆଉ ଗୋଟେ ପତ୍ର ଦେବା। ଏଇଭଳି ଭାବରେ ଆଉ ଗୋଟେ ପତ୍ର ଦେଇ ସାରିଲା ପରେ ତାକୁ ଚାରି ସାଇଡ଼ରୁ ସିଲ୍ କରିଦେବେ। ଚାରି ସାଇଡ଼ରୁ ଏମିତି ଆପଣ ସିଲ୍ କରିବେ, ନହେଲେ ଆପଣ ପତ୍ରଟାକୁ ଚାରିପଟୁ ଫୋଲ୍ଡ କରିକି କିଛି ଗୋଟେ ହେଭି ଜିନିଷ ତା ଉପରେ ଦେଇଦେବେ। ଯେମିତିକି ଧ୍ୟାନ ରଖିବେ ମାଛକୁ ପ୍ରେସର ପଡ଼ି, ଆଉ ହାଲକା ଇଏ କରିକି ତା ଉପରେ ଗୋଟେ ରଖିଦେବେ ହାଲକା ୱେଟ୍ର। ତାପରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ଗୋଟେ ଲିଡ୍ କଭର୍ କରିଦେବେ। ଏଇଟା 30 ଟୁ 40 ମିନିଟ୍ସ ହେବ। ଏପଟ ସେପଟ କରିକି 20 20 ମିନିଟ୍ସ ଏପଟ ଥରେ ସେପଟ ଥରେ କରିକି ଇଏ ହେବ। ଆଉ ଏଇଠି 30 ମିନିଟ୍ସ ହେଇଯାଇଛି, ଆଉ ମାଛ ମଧ୍ୟ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ଆମର ପତ୍ରପୋଡ଼ା ମାଛ ରେଡ଼ି ହେଇଯାଇଛି। ତ ରେସିପି ଦେଖି ସାରିଲା ପରେ ଘରେ ନିଶ୍ଚୟ ତିଆରି କରିବେ। ଆଉ ଏବେ ବର୍ଷା ପାଗ ଚାଲିଛି, ତ ରେନି ସିଜିନ୍ରେ ଏମିତି ଭାତ, ଡାଲମା ଆଉ ଚୁନା ମାଛ ପତ୍ରପୋଡ଼ା ବହୁତ ହିଁ ଟେଷ୍ଟି ଲାଗିବ, ମଜା ଆସିଯିବ। ତ ଏଇଭଳି ଭାବରେ ରେସିପି ନିହାତି ଘରେ ଟ୍ରାଏ କରିବେ। ତେବେ ରହୁଛି। ଆଜିର ମିନି ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଟାଟା, ବାଏ ବାଏ, ଧନ୍ୟବାଦ।